ଚାଷୀମାନଙ୍କୁ ମାଗଣାରେ ସିଆର୍ଜି 147 କଲମ୍ବିଆ କାନ୍ଦୁଳ ବଣ୍ଟନ କରାଯାଇଛି। କାନ୍ଦୁଳ ଚାଷ କରୁଥିବା ଚାଷୀମାନଙ୍କ ପାଇଁ ବର୍ତ୍ତମାନ ଗାନା ନର୍ସରୀ ପ୍ରାଇଭେଟ ଲିମିଟେଡ୍, ରାଉରକେଲା, ଓଡ଼ିଶା ତରଫରୁ ଜୈବିକ ପଦ୍ଧତିରେ କିଭଳି ଭାବରେ ଚାଷୀମାନେ ସିଆର୍ଜି 147 କଲମ୍ବିଆ କାନ୍ଦୁଳ ଚାଷ କରି କେମିତି କମ୍ ଖର୍ଚ୍ଚରେ ଅଧିକ ଚାଷୀ ଲାଭ ପାଇପାରିବେ, ତାହାକୁ ଆଖି ଆଗରେ ରଖି ପ୍ରଥମ ଥର ପାଇଁ କଳାହାଣ୍ଡି ଜିଲ୍ଲା ନର୍ଲା, କର୍ଲାମୁଣ୍ଡା, ମଦନପୁର, ରାମପୁର ଏପରି ସମୁଦାୟ 10ଟି ବ୍ଲକର ଚାଷୀମାନଙ୍କୁ ସିଆର୍ଜି 147 କଲମ୍ବିଆ କାନ୍ଦୁଳ ମାଗଣାରେ ଦେବାର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସର୍ବକୁମାର ବିଷୋୟୀ, ଜିଲ୍ଲା ନିର୍ଦ୍ଦେଶକ ଦୁର୍ଯ୍ୟୋଧନ କୁମାର, ଜିଲ୍ଲା କୋଷାଧ୍ୟକ୍ଷ ରବୀନ୍ଦ୍ର ସୁନା ଉପସ୍ଥିତ ରହି ଚାଷୀମାନଙ୍କର ବାର୍ଷିକ ଆୟ ଏକ ଅମଳ ପ୍ରତି 1 ଲକ୍ଷ ଓ ଦ୍ୱିତୀୟ ବର୍ଷ 1,50,000 ଟଙ୍କା, ଏଭଳି ଭାବରେ 6 ବର୍ଷରେ 9 ଲକ୍ଷ ଆୟ କିପରି କରାଯିବ ସେ ବିଷୟରେ ଗାଁ ଗାଁ ବୁଲି ଚାଷୀମାନଙ୍କୁ ବୁଝାଇବା ସହିତ ମାଗଣାରେ ସିଆର୍ଜି 147 କଲମ୍ବିଆ କାନ୍ଦୁଳ ବଣ୍ଟନ କରାଯାଇଛି।
ହେଉଛି ସର୍ବକୁମାର ବିଷୋୟୀ, ତ ଗାନା ନର୍ସରୀ ପ୍ରାଇଭେଟ ଲିମିଟେଡ଼ର ରାଜ୍ୟ ନିର୍ଦ୍ଦେଶକ। ଆଉ ଆଜି ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆମର ଜୈବିକ ପଦ୍ଧତିରେ ଚାଷ କିପରି ଭାବରେ କରାହେବ ସେ ବିଷୟ ନେଇକି କଳାହାଣ୍ଡିରେ ଆସିଛି। ଓଡ଼ିଶାର ଆମର ବର୍ତ୍ତମାନ ଯେଉଁ 25ଟା ଜିଲ୍ଲାରେ ଜୈବିକ ପ୍ରଣାଳୀରେ ଚାଷ କାର୍ଯ୍ୟକ୍ରମ କରିବା ନିମନ୍ତେ କୃଷିମାନଙ୍କୁ ପ୍ରୋତ୍ସାହନ ପ୍ରଦାନ କରାଯାଉଛି। ହଁ ସାର୍, ଦେଖନ୍ତୁ, ଆମେ ଯେଉଁ ବର୍ତ୍ତମାନ ଯେଉଁ ଚାଷୀମାନଙ୍କୁ ଅଧିକା ଲାଭ ନିମନ୍ତେ କଲମ୍ବିଆରୁ କାନ୍ଦୁଲ ଆଣିକି ଆମେ ଦେବାର ବ୍ୟବସ୍ଥା କରୁଛୁ। ଆଉ ଯେଉଁ କାନ୍ଦୁଲଟା ସାର୍ ଥରେ ଚାଷୀ ଲଗାଇବ, 6 ବର୍ଷ ପର୍ଯ୍ୟନ୍ତ ଅମଳ କରିପାରିବ। ଆଉ ସେଥିରେ ଚାଷୀଙ୍କର 6 ବର୍ଷରେ 9 ଲକ୍ଷ ଟଙ୍କା ଅମଳ ହେବ। ପ୍ରଥମ ବର୍ଷରେ ତା'ର ଲକ୍ଷେ ଟଙ୍କା ଆସିବ, ଦ୍ୱିତୀୟ ବର୍ଷରେ 1.5 ଲକ୍ଷ ଟଙ୍କା ଆସିବ। ପ୍ରଥମ ବର୍ଷରେ 1000 କିଲୋ, ଆଉ ତାପରେ ଦ୍ୱିତୀୟ ବର୍ଷରେ 16ରୁ 1800 କେଜି ପର୍ଯ୍ୟନ୍ତ ଉତ୍ପନ୍ନ କରିପାରିବ ସାର୍। ଏଇ ଯେଉଁ କାନ୍ଦୁଲ ଚାଷରେ ଆମର ଯେଉଁ ଟେକ୍ନିକ୍ ଅଛି, ଯାହା ଆମେ ଦେଖିକି ଆସିଛୁ, ଲୋକ ଯେଉଁ ପ୍ରକାର ବେନିଫିଟ୍ ହେଉଛନ୍ତି ଚାଷୀମାନେ, ଏଥିରେ ଚାଷୀ 100% ସେ ଉନ୍ନତ ହେବ। ଆଉ ଆସନ୍ତା 6 ବର୍ଷ ଭିତରେ ଚାଷୀଙ୍କର ଡେଭଲପ୍ ଆମେ ନିଶ୍ଚିତ ଭାବରେ ଦେଖିପାରିବୁ। ଲକ୍ଷାଧିକ ଟଙ୍କା ତା'ର ଏକର ପ୍ରତି ରୋଜଗାର ହେବ। ଏଇ ବର୍ଷ ଆମେ ଯେତେ ଚାଷୀଙ୍କୁ ବି ପ୍ରଦାନ କରିଛୁ ବିହନ, ସେମାନେ କଲା ପରେ ଆଉ ଆସନ୍ତା ଦିନରେ ଡିସେମ୍ବର ସୁଦ୍ଧା ଆମର ଅମଳ ହେଇଯିବ। ୟା ପରେ ପରେ ଆହୁରି ମଧ୍ୟ ଅନେକ ଚାଷୀଙ୍କୁ ବାଣ୍ଟିବାର ଆମର ବ୍ୟବସ୍ଥା ଅଛି। ଆଉ ଏଥିରେ ଏଇ ଯେଉଁ ଚାଷ ପରେ ମାର୍କେଟିଂର ମଧ୍ୟ କୌଣସି ଅସୁବିଧା ନାହିଁ, ଆମର ପ୍ରୋଜେକ୍ଟ ଏହାକୁ କିଣିକି ନେଇଯିବ।
Duryodhan Kumar, Gana nursery private limited district ମ୍ୟାନେଜମେଣ୍ଟରେ ମୁଁ ଅଛି। ଆଉ ବର୍ତ୍ତମାନ କଳାହାଣ୍ଡିରେ କାନ୍ଦୁଲ ଚାଷ ଚାଷୀମାନଙ୍କୁ ଦିଆଯାଉଛି। କାନ୍ଦୁଲ ବିହନଟା ଯେଉଁଟାକି କଲମ୍ବିଆରୁ ଅଣାଯାଇଛି, ଆଉ ଏଇଟା ଆମର କଳାହାଣ୍ଡିର ଚାଷୀମାନଙ୍କୁ ଆମେ ବାଣ୍ଟୁଛୁ। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ କିଛି ଚାଷୀକୁ ଦିଆହେଇଛି, ନର୍ଲା ବ୍ଲକ ଦିଆହେଇଛି, ଭବାନୀପାଟଣା ସଦରରେ କିଛି ଚାଷୀକୁ ଦିଆହେଇଛି, ଜୁନାଗଡ଼, ଧର୍ମଗଡ଼। ଏଇଭଳି ଆମେ ଏଇ ବର୍ଷ ପାଇଁ କଳାହାଣ୍ଡି ଜିଲ୍ଲାର 10ଟା ବ୍ଲକକୁ ଆମର ଟାର୍ଗେଟ୍ ଅଛି। କିଛି ନହେଲେ ବି 50ରୁ 60 ହଜାର ଏକର ଆମର ଗୋଟେ ଟାର୍ଗେଟ୍ ରହିଛି ଏ ବର୍ଷ, ମାନେ ଆମେ ଚାଷୀମାନଙ୍କୁ ଦେବୁ। ବର୍ତ୍ତମାନ କିଛି ନହେଲେ ବି 10,000 ହେକ୍ଟର ପଳେଇଗଲାଣି। ଚାଷୀ ବହୁତ ଖୁସି ହେଉଛନ୍ତି ଆଉ ବିଶ୍ୱାସ ଅବିଶ୍ୱାସରେ ଚାଷୀ ରହିଛନ୍ତି, କାହିଁକି ଏ ଖରା ଦିନେ ବଞ୍ଚିବ କି ନ ବଞ୍ଚିବ, ସେଇଭଳିଆ ତାଙ୍କର ମାନେ ଦୋ ପାଞ୍ଚ ମନ ଭିତରେ ଟିକେ ରହିଯାଇଛି। କିନ୍ତୁ ଗାନା ନର୍ସରୀ ତରଫରୁ ଯେଉଁ କ୍ଷେତ ଶୁଦ୍ଧ ମାନେ ଜୈବିକ ଗୋଟେ ଜଳ, ସେଟା ସାର ବି କୁହାଯାଇପାରେ, ଜଳ ବି କୁହାଯାଇପାରେ। ଯେତେବେଳେ କ୍ଷେତରେ ସେଇ ଜୈବିକ ଜଳ ବା ଜୈବିକ ସାର ପ୍ରୟୋଗ କରାଯିବ, ଫଳରେ ଗଛ ବଞ୍ଚିକି ରହିବ। ଖରା ହେଉ କି ଖଳିଆ ମାଟି ହେଉ କି ଦୋରସା ମାଟି ହେଉ, ଯେତେବେଳେ ଆମର ଜୈବିକ ସାର ବା ଜୈବିକ ଜଳ ସେଇ ମାଟିରେ ପଡ଼ୁଛି, ସେତିବେଳେ କ'ଣ ହେଉଛି, ସେଇ ଜମିରେ ଆମର ଜିଆ ଉତ୍ପନ୍ନ ହେଉଛି। ଫଳରେ 3 ଫୁଟରୁ 4 ଫୁଟ ପର୍ଯ୍ୟନ୍ତ ସଦାସର୍ବଦା ସେ ଓଦାଳିଆ ରହିବ। ଫଳରେ ଗଛ ବଞ୍ଚିବା ପାଇଁ ସହଜ ହେଇଯିବ। ଏବଂ ଯେତେବେଳେ ମାଟି ମାନେ ଫସଫସିଆ ହେଇଯାଉଛି, ଉଶାସ ହେଇଯାଉଛି, ସେତିବେଳେ ଆମର ଗଛର ରୁଟ୍ଟା ତଳକୁ ପଳାଉଛି।
ବ୍ଲକ ନର୍ଲା ବିଧାନସଭା ମଣ୍ଡଳୀର ଜଣେ ମୁଇଁ ଚାଷୀ। ଦେଖୁନ୍ ସାର୍, ମୋତେ ଏଥିର୍ଲାଗି ଖୁସି ଲାଗୁଛେ ଯେ ଏ କଲମ୍ବିଆରୁ ଯେନ୍ ଆସୁଛେ କାନ୍ଦୁଲଟା ଓଡ଼ିଶାକେ ଫାଷ୍ଟ ପ୍ରଥମ, ଆଉ ଏଇଟା ଥରେ ଏକା ମଞ୍ଜି ଲାଗୁଛେ, ଆଉ 6 ବର୍ଷ ପର୍ଯ୍ୟନ୍ତ 6 ମାସ ଥରେ ଅମଳ କରାଯାଉଛି। ଆଉ ଗୋଟେ ଏକର ଜମିରେ ଅତି କମ୍ ଖର୍ଚ୍ଚରେ ଏଇ ଜୈବିକ ମାଧ୍ୟମରେ ମାତ୍ର 200 ଟଙ୍କା ଖର୍ଚ୍ଚ ବିନିମୟରେ 5 ଏକର ଜମିରେ ଜିଆ ସୃଷ୍ଟି ହେଇଯାଉଛି। ମୁଖ୍ୟ ଉଦ୍ଦେଶ୍ୟ ସେଟା ମୋତେ ବହୁତ ଭଲ ଲାଗୁଛେ ଯେ ଆମର୍ ଜିଆ କୃଷକର ବନ୍ଧୁ ଯେହେତୁ ଆମର୍ ଜମିରେ ଜନ୍ମଗ୍ରହଣ କରୁଛେ, ଇନୁ ଆର୍ ବଡ଼ ଜିନିଷଟା କିଛି ନାହିଁ। ଆର୍ ସେଥିର୍ଲାଗି ହିଁ ମୁଇଁ ମୋର୍ ପ୍ରାଣ ଜୀବନକେ ଦେଇକିରି ମୁଇଁ କାମ କରୁଛେଁ। ଭାରତ ମାତାର ମାଟିକେ ମୋର୍ ଠାନେ ଜିଆ ସୃଷ୍ଟି କରବାର୍ ଲାଗି ମୋର୍ ଗୁଟେ ହିଁ ଉଦ୍ୟମ ଯେ ଭାରତ ମା ମୋର୍ ସ୍ୱାସ୍ଥ୍ୟ ରହେବା, ଆର୍ ଯେନ୍ ଖାଦ୍ୟ ହେବା ସେ ଖାଦ୍ୟ ଯିଏ ଖାଇବା ସେ ବି ସ୍ୱାସ୍ଥ୍ୟ ରହେବା। ଏଇଟା ହିଁ ମୋର୍ ଭିଜନ, ମିଶନ ଆଣ୍ଡ ଡ୍ରିମ୍ ଅଛି ଯେ ଏଇଟା ଗୋଟେ ମଞ୍ଜି ଥରେ ଲାଗୁଛେ, 6 ବର୍ଷ ପର୍ଯ୍ୟନ୍ତ ଅମଳ ଦଉଛେ। 6 ବର୍ଷ ପର୍ଯ୍ୟନ୍ତ 6 ମାସ ଥରେ ଅମଳ ହଉଛେ। ଆର୍ ଗୋଟେ ଏକର ଜମିରେ 1000 କିଲୋ ପର୍ଯ୍ୟନ୍ତ ମଞ୍ଜିଟା ପ୍ରଡକ୍ସନ୍ ହଉଛେ। ବହୁତ ଖୁସି ଲାଗୁଛେ, ଯେନ୍ତାକି ମୁଇଁ କରବାର୍ ସହିତ ମୁଇଁ ଭାରତର କୋଣେ କୋଣେ ଏଇଟାକେ ଚାଷ କରିବାକୁ ଚାହୁଁଛେ। ବର୍ତ୍ତମାନ ମୁଁ ଜନସାଧାରଣକେ ବାର୍ତ୍ତା ଦଉଛେ, ଭାଇମାନେ ସମସ୍ତେ ବୁଝ ଆର୍ ଇ କଲମ୍ବିଆର କାନ୍ଦୁଲକେ ଚାଷ କର, ଜୈବିକ ପ୍ରଣାଳୀରେ ଚାଷ କର, ମାଟି ମାର ସେବା ହେବା ସହିତ ଦୁନିଆର ମଙ୍ଗଳ ହେବା।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ଆମ ପ୍ରତିନିଧି ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।